ମୋହନ ସରକାରରେ ହତାଦାର ଭାଗଚାଷୀ। ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ପାଲଟିଗଲା ପ୍ରତାରଣା। ଅଦିନିଆ ବର୍ଷାରେ ଧୋଇଗଲା ବର୍ଷକର ଖାଦ୍ୟ। ଏଥିରେ ସର୍ବସ୍ୱ ହରାଇଲେ ଭାଗ ଚାଷୀ ଓ ଚାଷୀ। ହେଲେ ଭାଗ ଚାଷୀଙ୍କ ଫସଲ ହାନି ବାବଦକୁ ମିଳିବ ନାହିଁ କ୍ଷତିପୂରଣ। 16 ଜିଲ୍ଲାରେ 6,66,720 ଜଣ ଚାଷୀଙ୍କ 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଛି। ଏଥିପାଇଁ ଏସ୍ଡିଆର୍ଏଫ୍ ଫଣ୍ଡରୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସରକାର ଘୋଷଣା କରିଥିବା ବେଳେ ଭାଗ ଚାଷୀଙ୍କୁ ଏଥିରୁ ବଞ୍ଚିତ କରାଯାଇଛି, ଯାହା ଭାଗ ଚାଷୀଙ୍କୁ ମୋହନଙ୍କ ପ୍ରତାରଣା ବୋଲି କୁହାଯାଇଛି। ସରକାରଙ୍କ ଭାଗ ଚାଷୀଙ୍କ ପ୍ରତି ଏଭଳି ଆଭିମୁଖ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳ। ଭାଗ ଚାଷୀଙ୍କୁ ସରକାର ମାରିଦେବାକୁ ଚାହୁଁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ସରକାର ପ୍ରତିଶ୍ରୁତି ଦେଇ ଭାଗ ଚାଷୀଙ୍କ ସହିତ ପ୍ରତାରଣା କରୁଛି ବୋଲି କହିଛି ବିଜେଡି। ଆଇନର ସଂଶୋଧନ କରି ସରକାର ତୁରନ୍ତ ଭାଗ ଚାଷୀଙ୍କୁ କ୍ଷତିପୂରଣ ନଦେଲେ ବାମ ଦଳ ଓ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସମସ୍ତେ ଅଭିଯୋଗ ଆଣିଛନ୍ତି ଯେ ଭାଗ ଚାଷୀଙ୍କ ପାଇଁ କୌଣସି ଆଇନ ନଥିବା ବାହାନାବାଜି କରୁଛନ୍ତି ଶାସକ ଦଳ ବିଜେପି। ଭାଗ ଚାଷୀଙ୍କୁ ସରକାର କରୁଛନ୍ତି ହତାଦାର। ପ୍ରତିଶ୍ରୁତି ଯେମିତି ପାଣିର ଗାର ଭଳି ଲିଭି ଲିଭି ଯାଉଛି। ସରକାରଙ୍କ ଏହି କଠୋର ନିଷ୍ପତ୍ତିକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା ଓ ସମାଲୋଚନା କରିଛନ୍ତି। ଭାଗ ଚାଷୀଙ୍କ ସ୍ୱାର୍ଥ ଓ ହକ୍ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବାମ ଦଳ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି ଫସଲ ହାନିର କ୍ଷତିପୂରଣ ଘୋଷଣା କରିଛନ୍ତି ମୋହନ ସରକାର। ହେଲେ ଏହି କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ ଭାଗ ଚାଷୀ, ତାଙ୍କୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏପରି ନିଷ୍ପତ୍ତି ପରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଥିବା ଭାଗଚାଷୀ ଏବେ ଯେମିତି ହତାଶ ଓ ଦିଶାହୀନ ହୋଇପଡ଼ିଛି। ଏମାନଙ୍କୁ କ୍ଷତିପୂରଣ ମିଳିବ ନାହିଁ ବୋଲି ସରକାରଙ୍କ ନିଷ୍ପତ୍ତି ପରେ ସମସ୍ତ ବିରୋଧୀ ଦଳ ଏହା ଉପରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର ଭାଗଚାଷୀଙ୍କ କିଛି କଥା ନ ଶୁଣିଲେ ବାମ ଦଳ ଓ କୃଷକ ସଂଗଠନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରତିଶ୍ରୁତି ଦେଇ ଏବେ ଭାଗଚାଷୀଙ୍କ କଥା ନ ବୁଝିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଭାଗଚାଷୀଙ୍କ କଥା ସମାନ ଭାବରେ ସରକାର ବୁଝିବା ଦରକାର ବୋଲି କହିଛି କଂଗ୍ରେସ। ଯଦି ଭାଗଚାଷୀଙ୍କ ପାଇଁ ସେମିତି କିଛି ଆଇନ ନାହିଁ ବୋଲି ସରକାର କହୁଛନ୍ତି, ତେବେ ତା ଉପରେ ନୂଆ ଆଇନ ଆଣନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଭାଗ ଚାଷୀ ନାମମାତ୍ର ଚାଷୀ ବି ବିପର୍ଯ୍ୟୟର ଶିକାର ହୋଇଛନ୍ତି। ସେମାନଙ୍କ କଥା ସରକାର ତୁରନ୍ତ ବୁଝନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ। ଭାଗଚାଷୀଙ୍କୁ ମାରିଦେବାକୁ ସରକାର ଯୋଜନା କରୁଛନ୍ତି। ବିପର୍ଯ୍ୟୟ ବେଳେ ସେମାନଙ୍କ ହାତ ଛାଡ଼ି ଦେଇଛନ୍ତି। ଯଦି ସରକାର ଭାଗଚାଷୀଙ୍କ କଥା ନ ବୁଝନ୍ତି, ତେବେ ବାଧ୍ୟ ହୋଇ ସେମାନେ ଜୀବନ ହାରିଦେବେ। ସରକାର ତୁରନ୍ତ ଭାଗଚାଷୀଙ୍କୁ ଅଦିନିଆ ବର୍ଷା ଫସଲ ହାନି ଜନିତ କ୍ଷତିପୂରଣ ଦିଅନ୍ତୁ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି। ହେଲେ ବିଜେପି ଭାଗଚାଷୀଙ୍କ ପାଇଁ ଆଇନ ନଥିବାର ବାହାନା ନେଇଛି। ତେବେ ଆଗାମୀ ଦିନରେ ଭାଗଚାଷୀଙ୍କ ପାଇଁ କ'ଣ କରୁଛନ୍ତି ମୋହନ ସରକାର, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।